ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ କହିବା ଅନୁଯାୟୀ ଆଣିଛି ଏହି ଖବରଟି। ଆପଣ ପ୍ରତ୍ୟେକ ଦିନ ମୋବାଇଲ ଚାର୍ଜ କରୁଛନ୍ତି ଆଉ ଆପଣ ଜାଣିନାହାନ୍ତି ଆପଣ କେତେ ବଡ଼ ଭୁଲ ତା ସହିତ କରିଚାଲିଛନ୍ତି। କ'ଣ ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ମୋବାଇଲର ବ୍ୟାଟେରୀ ଦିନକୁ ଦିନ ଖରାପ ହୋଇଚାଲିଛି? ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି ମୋବାଇଲକୁ ସଠିକ ଢଙ୍ଗରେ କେମିତି ଆପଣ ଚାର୍ଜ କରିବେ। ଆପଣଙ୍କର ଛୋଟ ଛୋଟ ଭୁଲ ପାଇଁ ଆପଣଙ୍କର ମୋବାଇଲର ବ୍ୟାଟେରୀକୁ ଖରାପ ହେବାରୁ ବଞ୍ଚେଇ ଦିଅନ୍ତୁ। ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଏଇସବୁ ଭୁଲ ଆଗକୁ କରନ୍ତୁ ନାହିଁ। ଭିଡିଓ ଦେଖନ୍ତୁ, ନିଜ ଭୁଲକୁ ସୁଧାରି ଚାଲନ୍ତୁ। ସବୁବେଳେ ଆମେ ପୁରା ଚାର୍ଜ କରିବା ଯାଏଁ ମୋବାଇଲକୁ ୟୁଜ୍ କରୁଛେ। ମାତ୍ର 2-3% ହେଲା ପରେ ଯାଇ ଆମେ ଚାର୍ଜରେ ବସାଉଛେ। ଏଭଳି କରିବା ଆଦୌ ଉଚିତ ନୁହେଁ। ହଁ, ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ କରନ୍ତିନି। ଆପଣଙ୍କ ମୋବାଇଲରେ 20-30% ଯେତେବେଳେ ଚାର୍ଜ ରହିବ, ସେହି ସମୟରେ ହିଁ ଆପଣ ମୋବାଇଲକୁ ଚାର୍ଜିଂ ପଏଣ୍ଟରେ ବସାଇ ଦିଅନ୍ତୁ। 90% ହେବା ପରେ ଚାର୍ଜିଂରୁ କାଢ଼ି ଦିଅନ୍ତୁ ମୋବାଇଲକୁ। ଅଧିକ ସମୟରେ ଆମେ କ'ଣ କରୁଛେ? 100% ହେବା ଯାଏଁ ଚାର୍ଜିଂରେ ଆମେ ଲଗାଇ ରଖୁଛେ, କିନ୍ତୁ ଏହା ହେଉଛି ସବୁଠୁ ବଡ଼ ଭୁଲ। ଆଉ ମୋର ଅନେକ ବନ୍ଧୁ ଅଛନ୍ତି ଆପଣଙ୍କ ଭିତରୁ ଯେଉଁମାନେ ସାରା ରାତି ମୋବାଇଲକୁ ଚାର୍ଜିଂ ପଏଣ୍ଟରେ ଲଗାଇ ଶୋଇପଡ଼ନ୍ତି। ଏହା କୌଣସି ଭୁଲ ନୁହେଁ, କିନ୍ତୁ ଏହା ବହୁତ ବଡ଼ ଭୁଲ। ହଁ, ଆପଣ କହିପାରିବେ ଆଣ୍ଡ୍ରଏଡ୍ ମୋବାଇଲରେ ଏବେ ଅଟୋ ଚାର୍ଜିଂ ଅଫ୍ ବି ହୋଇଯାଉଛି। ହେଲେ ଏମିତି କଲେ ଆପଣଙ୍କ ମୋବାଇଲ 100% ଚାର୍ଜ ବି ହୋଇଯିବ। ଆଉ ଯଦି 100% ଆପଣଙ୍କ ମୋବାଇଲ ଚାର୍ଜ ହେଉଛି, ବହୁତ ପ୍ରକାରର ଆପଣଙ୍କୁ ଶାରୀରିକ ସମସ୍ୟା ଆସିପାରେ। ଅନେକ ସମୟରେ ଆମେ ମୋବାଇଲକୁ କେଉଁଠି ବି ରଖିଦେଉଛେ, ଯେମିତିକି ଫ୍ରିଜ୍ ଉପରେ ଆପଣ ରଖିକି ଚାର୍ଜ କରୁଛନ୍ତି, ଇଲେକ୍ଟ୍ରିକ୍ ବୋର୍ଡ ଉପରେ। ବନ୍ଧୁ, ଏଇଟା ବିଲକୁଲ ବି ଠିକ୍ ନୁହେଁ। ଆପଣ ଯଦି କୌଣସି ହିଟ୍ ଜାଗାରେ ମୋବାଇଲ ଚାର୍ଜ କରିବାକୁ ଲଗାଇ ଦେଇଛନ୍ତି, ତାହା ବହୁତ ବଡ଼ ଭୁଲ। କାରଣ ଆପଣଙ୍କର ମୋବାଇଲ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଚାର୍ଜ ହୁଏ। ଯଦି ଅଧିକ ହିଟ୍ ସ୍ଥାନରେ ଆପଣ ଆପଣଙ୍କର ମୋବାଇଲକୁ ରଖିବେ, ତାହା ଅଧିକ ଗରମ ହୋଇଯିବ। ଆଉ ଯଦି ଅଧିକ ଥଣ୍ଡା ଜାଗାରେ ବି ଆପଣ ରଖୁଛନ୍ତି, ଯେମିତିକି ଆପଣ ଦେଖିଥିବେ ଅନେକ ସମୟରେ ଘରେ ଆପଣ 16 ଡିଗ୍ରୀରେ ଚିଲ୍ କରୁଛନ୍ତି ଆପଣ ଏସି ଲଗେଇକି ରୁମ୍କୁ, ଏବଂ ସେଇଠି ଆପଣ ଚାର୍ଜରେ ବସେଇକି ମୋବାଇଲକୁ କୁଆଡ଼େ ପଳେଇ ଯାଉଛନ୍ତି। ସେମିତି ଆଦୌ କରିବେ ନାହିଁ। ମୋବାଇଲ ଥଣ୍ଡା ହୋଇଯିବ, ଏମିତି ବି ପ୍ରଭାବ ପଡ଼ିବ ମୋବାଇଲର ବ୍ୟାଟେରୀ ଉପରେ। ଆପଣ ଏଭଳି କରନ୍ତୁ ନାହିଁ। ଆଉ ଏକ ବଡ଼ କଥା ଜାଣିଛନ୍ତି? ଆପଣଙ୍କ ମୋବାଇଲରେ ବ୍ୟାକ୍ କଭର ଲାଗିଛି, ସମସ୍ତଙ୍କ ମୋବାଇଲରେ ଲାଗିଛି, ଆଉ ଆପଣ ମୋବାଇଲକୁ ଚାର୍ଜିଂରେ ଲଗାଇ ଦେଉଛନ୍ତି। ଏମିତିରେ ମୋବାଇଲ ଅଧିକ ହିଟ୍ ବି ହୋଇଯାଏ। ଏମିତିରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଅଧିକ ଗରମ ହୁଏ। ଅବଶ୍ୟ ସବୁବେଳେ ବ୍ୟାକ୍ କଭର କାଢ଼ି ମୋବାଇଲକୁ ଚାର୍ଜ କରିବାଟା ସମ୍ଭବ ନୁହେଁ, ମୁଁ ବୁଝିପାରୁଛି। ହେଲେ ଯଦି ସୁବିଧା ଆପଣ ପାଉଛନ୍ତି, ବ୍ୟାକ୍ କଭରଟିକୁ କାଢ଼ି ଦିଅନ୍ତୁ, ତାପରେ ଚାର୍ଜିଂରେ ଲଗାନ୍ତୁ। କାହିଁକି ନା କେଉଁ ମ୍ୟାଟେରିଆଲରେ ଆପଣଙ୍କର ବ୍ୟାକ୍ କଭର ତିଆରି କରାଯାଇଛି ତାହା ତ ଆମେ ଜାଣିନୁ। କିଛିଟା ମ୍ୟାଟେରିଆଲ ରହିଛି ଯୋଉଟାକି ଆପଣଙ୍କର ମୋବାଇଲକୁ ସେଭ୍ ରଖିବ, ଆଉ କିଛିଟା ମ୍ୟାଟେରିଆଲ ରହିଛି ଯୋଉଟାକି ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ସବୁବେଳେ ଆମେ ଆଉ ଏକ କମନ୍ ଭୁଲ କରୁଛେ, ଯେକୌଣସି ଚାର୍ଜରରେ ଆମେ ମୋବାଇଲକୁ ଚାର୍ଜ କରିଦେଉଛେ। ଯେମିତିକି ଆପଣ ଅଫିସ ଯାଉଛନ୍ତି, ଆପଣ କୌଣସି ବନ୍ଧୁଙ୍କ ଘରକୁ ଯାଉଛନ୍ତି, ଚାର୍ଜର ନେବାକୁ ଭୁଲି ଯାଉଛନ୍ତି ଏବଂ ସେଇ ଜାଗାରେ ଯେକୌଣସି ଚାର୍ଜରରେ ଆପଣ ଆପଣଙ୍କର ମୋବାଇଲକୁ ଚାର୍ଜ କରୁଛନ୍ତି। ମୋବାଇଲ କିଣିବା ପୂର୍ବରୁ 100 ଥର ଆପଣ ଭାବୁଛନ୍ତି, ଅନଲାଇନରେ ସର୍ଚ୍ଚ କରୁଛନ୍ତି, ଏ ମୋବାଇଲ କିଣିବି, ସେ ମୋବାଇଲ କିଣିବି, କିନ୍ତୁ ଚାର୍ଜ କଲାବେଳେ କାହିଁକି ସେ ଭୁଲ କରୁଛନ୍ତି? ଏଭଳି କରିବା ବନ୍ଦ କରିଦିଅନ୍ତୁ। ଅରିଜିନାଲ ଚାର୍ଜରରେ ହିଁ ଆପଣଙ୍କର ମୋବାଇଲକୁ ଚାର୍ଜ କରନ୍ତୁ, ନଚେତ୍ କୌଣସି ବ୍ରାଣ୍ଡେଡ୍ ଚାର୍ଜରରେ ଚାର୍ଜ କରିପାରିବେ। ଲୋକାଲ ଚାର୍ଜର ଆପଣଙ୍କର ମୋବାଇଲକୁ ଖରାପ କରିଦେବ। ଆଉ ଏକ ଭୁଲ କ'ଣ ଜାଣିଛନ୍ତି? ଏବେ ଫାଷ୍ଟ ଚାର୍ଜିଂ କରିବା ପାଇଁ ସମସ୍ତେ ଫାଷ୍ଟ ଚାର୍ଜର କିଣୁଛନ୍ତି, ଫାଷ୍ଟ ଚାର୍ଜିଂ ଆପ୍କୁ ଡାଉନଲୋଡ୍ କରିଦେଉଛନ୍ତି। ଏଭଳି ଆପଣ କରିଛନ୍ତି କି? ଆଜି ହିଁ ଅନଇନଷ୍ଟଲ୍ କରନ୍ତୁ ସେହି ଆପ୍କୁ, କାରଣ ଆପଣଙ୍କ ମୋବାଇଲ ଯେତେବେଳେ ଆପଣ ଚାର୍ଜିଂରେ ବସାଇବେ, ସେହି ଆପ୍ସ ବି ଆକ୍ଟିଭ ହୋଇ ଚାଲିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲର ଚାର୍ଜିଂ ଚାଲିଥିବ, ସେହି ଆପ୍ ବି ଆକ୍ଟିଭ ହୋଇ ରହିବ। ଆଉ ଏଥିପାଇଁ ଆପଣଙ୍କ ବ୍ୟାଟେରୀର ଏନର୍ଜି ସେ ଟାଣିବ। କାହିଁକି ନା କୌଣସି ବି ଆପ୍କୁ ଚାର୍ଜ ହେବା ପାଇଁ ବା କୌଣସି ଆପ୍କୁ ଆକ୍ଟିଭ ହେବା ପାଇଁ ଏନର୍ଜି ଦରକାର। ସେ ଏନର୍ଜି ତ ଆପଣଙ୍କ ମୁଣ୍ଡରୁ ଯିବନି, ତେଣୁକରି ଆପଣଙ୍କ ଚାର୍ଜରରୁ ହିଁ ଯିବ। ଏବେ ଆପଣ ଭାବୁଥିବେ କାହିଁକି ଏସବୁ ପ୍ରତି ଆପଣ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ମୋବାଇଲ ନେଟୱାର୍କରେ ଚାଲେ। ଚାର୍ଜିଂ ସମୟରେ ଅନେକ ତରଙ୍ଗ ଆପଣଙ୍କ ଆଖପାଖରେ ରହିଥାଏ, ଯାହା ଆମର ବ୍ରେନ୍କୁ, ଆମ ଶରୀରକୁ ପ୍ରଭାବିତ କରେ। ତେଣୁ ସାମାନ୍ୟ ସାବଧାନ ଆପଣଙ୍କୁ ଅଜଣା ଶତ୍ରୁଠାରୁ ଦୂରେଇ ରଖିବ। ଭିଡିଓଟି ଆପଣଙ୍କୁ କେତେ କାମରେ ଆସିବ, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।